Hello friends, hi, good morning ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ତ କେମିତି ଅଛନ୍ତି ଆପଣ ସବୁ? ଆଶା କରେ ଭଲ ଥିବେ, ମୁଁ ମଧ୍ୟ ଭଲରେ ଅଛି। ସ୍ୱାଗତ କରୁଛି ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ। ଟାଇମ୍ ଆସିକି 9ଟା ହେଇଗଲା ଅଲରେଡ଼ି। ତ ମୁଁ ଏବେ ବାହାରି ସାରିଛି। ଆଉ 2 ଦିନ ହେଲା କିଛି ଏମିତି ଷ୍ଟାଇଲ୍ କରୁଛି। ଷ୍ଟାଇଲ୍ ମାନେ କ'ଣ, ଏମିତି ମାନେ ବେଣୀ କରି ପକାଉଛି। ମୋତେ ତ ଆସେନି ଏକୁଟିଆ କରି, ଫିର୍ ବି ଟ୍ରାଏ କରିଛି। ତ ସବୁବେଳେ ଚୁଟି ବାନ୍ଧିକି ଯାଏ, ଆଉ ବି ଭଲ ଲାଗୁନି ବାନ୍ଧିବା ପାଇଁ, ତ ଟିକେ ବେଣୀ କରିଦେଇଛି ତ ବହୁତ ଦିନ। ଆଉ ଚାଲନ୍ତୁ ଯିବା। କ୍ଲାସ୍ ବି ଏବେ ଷ୍ଟାର୍ଟ ହେଇଥିବଣି, 9ଟା ହେଲେ ଷ୍ଟାର୍ଟ, କାହିଁକିନା ଲାଇଭ୍ କ୍ଲାସ୍ ହେଉଛି ଲାଇଭ୍ର, ତ 9ଟା ହେଲେ ଷ୍ଟାର୍ଟ ହେଇଯାଉଛି। ତ ଷ୍ଟାର୍ଟ ଅଲରେଡ଼ି ହେଇଥିବଣି, ଫିର୍ ବି ଚାଲନ୍ତୁ ଯିବା। ଆଉ ବାବୁ ତ ଗାଁକୁ ନା କୁଆଡ଼େ ଗଲେ କେଜାଣି, ମୁଁ ଜାଣିନି। ତ ଆମ ଭଣଜା ସମୀର ସେ ଛାଡ଼ିବା ପାଇଁ ଯିବ ମୋତେ। ଆଉ ତ ସେ ଆସୁଛି ବୋଲି କହିଲା, ତ ମୁଁ ଭାବିଲି ଚାଲ ସେତିକି ଭିଡ଼ିଓ ଷ୍ଟାର୍ଟ କରିଦେଇଥିବି। ଆଉ କାଲିର ମଧ୍ୟ ଭିଡ଼ିଓ ଅଛି ଅଳ୍ପ କିଛି, ଆଉ କ୍ଲାସ୍ର କିଛି ଭିଡ଼ିଓ ସେମିତି କିଛି ନେବାର ନାହିଁ, କାହିଁକିନା ଭିଡ଼ିଓ ତ ଅଛି। ଆଉ ତ ଚାଲନ୍ତୁ ଯିବା, କ୍ଲାସ୍ ସରିଲା ପରେ ଯାଇକି କଥା ଆଉ।
River. Because the double crust, the land appears elevated, flat, land.
Break time. ଏମିତି କରବେ ଯେ ଯିବାକୁ ବାଟ ପାଇବୁ। Friends, good afternoon. Time ଆସିକି 2ଟା ହେବ, 10-15 ମିନିଟ୍ ଅଛି, 15 ମିନିଟ୍ ଅଛି। ଓ ସାଙ୍ଗମାନେ, ଆସିକି ରୋଷେଇ କଲି ଆଜି। ଆଜି ବାବୁ ବି ରୋଷେଇ କରିନାହାନ୍ତି ଆସିକି, ସେ ବି କୁଆଡ଼େ କାମ ଥିଲା କେଜାଣି, ଗାଁକୁ ଯାଇଥିଲା କ'ଣ କେଜାଣି, ଆଉ ରୋଷେଇ କରିବାକୁ ଟାଇମ୍ ହେଇନି, ସେ ଆଉ ରୋଷେଇ କରିନାହାନ୍ତି। ମୁଁ ଆସିଲି 12:30। ଆସିକି ରୋଷେଇ ଭାତ ପଖାଳ କରିଦେଉଛି, ମାନେ ଭାତ କରିଦେଇଛି, କିନ୍ତୁ ମୋ ପାଇଁ ପଖାଳ କାଟି ଦେଇଛି। ଆଉ ଭାତ ଖାଇବା ପାଇଁ ଇଚ୍ଛା ନାହିଁ, ଗରମ ଗରମ ପଖାଳ ଆଳୁ ଭର୍ତ୍ତା କରିକି ଖାଇବି। ଆଉ ବେଶୀ କିଛି କରିବା ପାଇଁ ଟାଇମ୍ ନାହିଁ ବେଶୀ କିଛି, ଆଉ ମୋତେ ବି ଭଲ ଲାଗୁନି ଆଉ ବେଶୀ କିଛି ସେମିତି କରିକି ଖାଇବା ପାଇଁ। ବାବୁ ଯାଇକି ସେପଟେ ଖାଇଦେଲେ ବାହାରେ, କାହିଁକିନା ଏତେ ଭାତ ତ ଲେଟ୍ରେ ହେଉଛି, ଆଉ ସେ ଅପେକ୍ଷା ବି କରିପାରିବେନି। ମୁଁ ଆସିକି ଜଲ୍ଦି ତ ରୋଷେଇ ମାନେ ଚାଉଳ ଲେଟ୍ ହେଉଛି, ଆଉ ସେଇଟା ଭାତ ସିଝାଇବା ଯାହାହେଲେ ବି ଅଧଘଣ୍ଟା ପରେ ଦରକାର ବୋଲେ ବେଳକୁ ସେ ଅପେକ୍ଷା କରିପାରିବେନି, ଯାଇକି ଖାଇଦେଲେ ସିଆଡ଼େ ବାହାରେ। ଆଉ ମୁଁ ମୋର ଭାତ କରିଛି, ଆଉ ଏବେ ଆଳୁ ସିଝେଇଛି, ଆଳୁ ଭର୍ତ୍ତା ହେଲେ ଖାଇବି। ଆଉ ମାନେ ଆଳୁ ସିଝିବା ପରେ ଖାଇବି ପଖାଳ। ଆଉ ମୋତେ ବି ଗ୍ୟାଷ୍ଟ୍ରିକ୍ ପୁରା ଉଠିଲାଣି ସକାଳୁ, ମୁଁ କିଛି ଖାଇନି, କେବଳ 2ଟା 5 ଟଙ୍କା ବିସ୍କେଟ୍ 2ଟା ଖାଇଛି, ବାସ୍ ସେତିକି। ଟାଇମ୍ ଆସିକି 2ଟା, ପୁରା ଗ୍ୟାଷ୍ଟ୍ରିକ୍ ଉଠେଇକି ମୋତେ ପୁରା ସେ ଆମ୍ବିଳା ଆମ୍ବିଳା ମାନେ ହେକୁଟି ହେଲାଣି। ତ ଦେଖିବା ଆଉ ଗୋଟେ ସାଙ୍ଗମାନେ, ଆମେ ଆଜି କୁଆଡ଼େ ଯାଉଛୁ କ'ଣ, ଆପଣମାନେ ଭିଡ଼ିଓରେ ବନାନ୍ତୁ। ଆମେ ଯାଉଛୁ, ନାଇଁ ନାଇଁ, ଏମିତି ତ ଯାଉନୁ, ଘୁ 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 ସେମିତି ଯାଉ। ତ କୁଆଡ଼େ ଯିବା କ'ଣ, ଆପଣମାନେ ଭିଡ଼ିଓ ବନେଇ ଯାଆନ୍ତୁ। ସାଙ୍ଗମାନେ, ଆଜି ପୁରା ମାଙ୍କଡ଼ ମାନେ ଆସିକି ପୁରା ହଲଚଲ ମଚଉଛନ୍ତି ଏଠି, ହଲଚଲ ମଚଉଛନ୍ତି। ଆଉ ଏପଟେ କାମ ବି ଚାଲିଛି, କ'ଣ ଗୋଟେ ତିଆରି ହେବ ବୋଧେ। ଆଉ ଆହା, ଯାହା ହଉ ଖରା ଟିକେ ହେଲା। କେତେ ହାତୀ ଶୁଣ୍ଢ ଗାଡ଼ି ଅଛି, କାମ ଚାଲିଛି। ଏ ମା, ଆମର ଶାଗ ନ ଖାଇଦିଅନ୍ତୁ, ଶାଗ କଅଁଳିଛି ନା ଏବେ, ଶାଗ ଫାଗ କିଛି ନ ଖାଆନ୍ତୁ ରେ ବାବା, ଟିକେ କଅଁଳିଛି ଏବେ ଏବେ, ଆଉ ଖାଇଦେଲେ ଭାସିଗଲା କଥା। ଆଉ ଏଠି ପିଜୁଳି ବି ଏବେ ଫଳିଛି। କୁଆଡ଼େ ଗଲେ ମାଙ୍କଡ଼ ମାନେ କେଜାଣି। ତାପରେ କେତେ ଗାଡ଼ି ଆସିଛି, ମାନେ ଏବେ ଜଷ୍ଟ ଷ୍ଟାର୍ଟ ବନ୍ଦ କଲା ସେ ଲୋକଟା, କାମ ଚାଲିଛି ସେପଟେ। ମାଙ୍କଡ଼ କୁଆଡ଼େ ଗଲେ କେଜାଣି, ସେପଟେ ପୁରା ହଷ୍ଟେଲ ପଟେ ସେପଟେ ସବୁ ଅଛନ୍ତି। ସେଇ ଝିଅମାନଙ୍କ ହଷ୍ଟେଲରେ ଯାଇକି ବସିଛି ଛାତ ଉପରେ, ଦେଖିପାରୁଥିବେ ସେଠି ବସିଛି। ଆଉ ସବୁ ଏପଟେ ଛାତ ଉପରେ ଅଛନ୍ତି, ସେ ଉପର ପଟେ ଅଛନ୍ତି। ଦୁମଦାମ ଦୁମଦାମ ହେବାରୁ ମୁଁ ବାହାରକୁ ପଳେଇ ଆସିଲି। ତ ସାଙ୍ଗମାନେ, ଆଜି ଆମେ କୁଆଡ଼େ ଯାଉଛୁ, ଆପଣମାନେ ଭିଡ଼ିଓରେ ବନି ରୁହନ୍ତୁ, ଜାଣିପାରିବେ। Hello friends, I am ready. Time 10:15। ଗୋଟେ ବ୍ୟାଗ୍।